ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳା କରଜିତ ସୁନ୍ଦର ମୁଖ ମଣ୍ଡଳିଆଏ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନେ ଦର୍ଶନ କରୁଛନ୍ତି ନୀଳଚକ୍ର ପତିତ ପାବନ, ପତିତ ପାବନ ବାନା ସହିତ ପତିତ ପାବନ ଠାକୁରଙ୍କୁ ଚାଲିଛି ବେଶ ଶୃଙ୍ଗାର। ଶନିବାର 22.7.2023 ଶନିବାରରେ ଶନିଙ୍କ ଶନି ମହାଶନି କଳା ଠାକୁର ଇଏ ମହାପ୍ରଭୁ ଆଜି କଳା ବସ୍ତ୍ର ଧାରଣ କରିବେ। ବସ୍ତ୍ର ମହାପ୍ରଭୁ ବର୍ତ୍ତମାନ ଧାରଣ କରୁଛନ୍ତି। ଦେଖନ୍ତୁ କେମିତି କଳା ଉପରେ ଧଳା, ଯେମିତି କଳାରେ ଧଳା, ଇଏ କଳା ଧଳା କମ୍ବିନେସନ ମନେ ପଡ଼ିଯାଉଛି ପିଲାବେଳ କଥା। ବ୍ଲାକ୍ ପ୍ୟାଣ୍ଟ ହ୍ୱାଇଟ୍ ସାର୍ଟ, ଆଙ୍କରିଠୁ ଆରମ୍ଭ ସବୁ, ସବୁର ସ୍ରଷ୍ଟା ଇଏ। ତାପରେ ବ୍ଲୁ ପ୍ୟାଣ୍ଟ ହ୍ୱାଇଟ୍ ସାର୍ଟ, ତାପରେ ସବୁ ଧୀରେ ଧୀରେ ପରିବର୍ତ୍ତନ ହେଇଗଲା। କିନ୍ତୁ ସରକାରୀ ସ୍ତରରେ ମନେ ପଡ଼ିଯାଉଛି ସ୍କୁଲ ଗଲାବେଳେ କଳା ପ୍ୟାଣ୍ଟ ଧଳା ସାର୍ଟ। ହଉ, ତେବେ ମହାପ୍ରଭୁ ପତିତ ପାବନକୁ ଆମେ ଦର୍ଶନ କରୁଛେ। ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ଏବଂ ମହାପ୍ରଭୁଙ୍କ ପାଖରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି ଆପଣମାନେ। ତେବେ ଦର୍ଶକ ବନ୍ଧୁ, ଆଜିଶନିବାର, ବାର ମଧ୍ୟ ଭଲ ବାରଟିଏ, କାରଣ ସବୁ ବାର ଭଲ, କୋଉ ବାର ଖରାପ ନୁହେଁ। ଆମ ସମୟକୁ ନେଇକି ଆମକୁ ଭୋଗ କରିବାକୁ ପଡ଼େ। ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ବର୍ତ୍ତମାନ ବସ୍ତ୍ର ଶୃଙ୍ଗାର କରୁଛନ୍ତି। ଆପଣମାନେ ଦେଖୁଛନ୍ତି କଳା ଉପରେ ଧଳା ଅଳକା ଭଳି ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ପରିବେଷ୍ଟନୀ ବା ବେଢ଼। ଏପଟେ ଭକ୍ତମାନେ ସବୁ ଠିଆ ହେଇଛନ୍ତି। ଆଜି ଗୋଟିଏ କଥା ଆସେ, ଶ୍ମଶାନର ଦର୍ଶନ କଳା, ଯେଉଁ ପର୍ଯ୍ୟନ୍ତ ଆମ ଆଖି ନ ପାଇବ ତାହା ହେଉଛି କଳା। ମାନେ ଯେଉଁଠି ଆଗକୁ ଆଉ ଆଖି ପାଇବନି ତାହା କଳା। ଅନ୍ଧକାରର ରଙ୍ଗ କଳା, ତେଣୁ ଅଜ୍ଞାନକୁ କୁହାଯାଏ କଳା। କିନ୍ତୁ ମହାପ୍ରଭୁ ଅଜ୍ଞାନର ମାନେ ଅଜ୍ଞାନତାକୁ ନାଶ କରି ତାକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି। ସବୁ କଳା ଭିତରେ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ କଳାକାର ଏବଂ ପ୍ରତ୍ୟେକ କାର୍ଯ୍ୟରେ କଳାର ଆବଶ୍ୟକ ଥାଏ। କଳା ଠାକୁର। ଏପଟେ ଦେଖୁଛନ୍ତି ରଥ ଧୀରେ ଧୀରେ ମାନେ ଯାହାକି ପରିବର୍ତ୍ତନଶୀଳ ଦୁନିଆର ଦର୍ଶନ ପାଉଛେ ଆମେ। ଏବଂ ଅନ୍ୟ ପକ୍ଷରେ ଆପଣମାନେ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ। ଦିନେ ମାନେ ଏଇ ରଥଯାତ୍ରା ଦ୍ୱାର ମୁହଁରେ କେତେ ମାନେ ସୌନ୍ଦର୍ଯ୍ୟମୟ ଯାତ୍ରା ଥିଲା। ଶୁଆଟିକୁ ଆମେ ଦେଖୁଛେ ବର୍ତ୍ତମାନ ନିର୍ଜୀବ, ଆଉ କିଛି ନାହିଁ, ଆମେ ଦେଖୁଛେ ଆଉ। କିନ୍ତୁ ଯାହା ବି ହଉନା କାହିଁକି, ଇଏ ଶ୍ରଦ୍ଧା ଆଉ ବିଶ୍ୱାସ। ବଳଭଦ୍ରଙ୍କ ରଥର ଶୁଆ, ତାଙ୍କ ନାମକରଣ ଥିଲା ଶ୍ରଦ୍ଧା ଆଉ ବିଶ୍ୱାସ। ଆଜି ମଧ୍ୟ ସେଇ ଶ୍ରଦ୍ଧା ବିଶ୍ୱାସର କଥା ଏବଂ ଶ୍ରେଷ୍ଠ ବିଶ୍ୱାସ ମହାପ୍ରଭୁ ଶ୍ରୀରାମଙ୍କ ଉପରେ ମହାବୀର ହନୁମାନଙ୍କର। କାରଣ ଶ୍ରୀରାମ ଯୋଉଠି, ମହାବୀର ହନୁମାନ ସେଇଠି। ତେବେ ଆଶ୍ଚର୍ଯ୍ୟ କଥା, ଯଦି ଶ୍ରୀରାମ ଯୋଉଠି ମହାବୀର ହନୁମାନ ସେଇଠି, ତାହେଲେ ଗୋଟେ ଦର୍ଶନ ଆସେ ଶ୍ରୀକ୍ଷେତ୍ରରେ ମଶାଣିରେ ମହାବୀର ବସିଛନ୍ତି। ଅନେକ ମହାବୀରଙ୍କ ନାମକରଣ ହେଲା ବେଳେ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ଚକ ଗୁଡ଼ିକ ଦେଖୁଛନ୍ତି ଆପଣମାନେ। ଇଏ ଚକ ପ୍ରସ୍ତୁତିର ଏପଟେ ସବୁ ମାନେ ଭିତର ପଟ ବାହାର ପଟ, ଯିଏ ରଥ ପଟକୁ ଭିତର ପଟକୁ ରହିବ ତାର ଦର୍ଶନ ଆପଣ ଦେଖୁଛନ୍ତି। ଏପଟେ ବାହାର ପଟ କେତେ ସୁନ୍ଦର ଭାବରେ ରଙ୍ଗ ବେରଙ୍ଗ ହେଇକି ରହିଛି, ଭକ୍ତମାନେ ଠିଆ ହେଇଛନ୍ତି। କାରଣ ଏପଟେ ସିନା ବେଶ ଶୃଙ୍ଗାର ଚାଲିଛି, କିନ୍ତୁ ସେପଟେ ମହାପ୍ରଭୁଙ୍କର ଅବକାଶ ନୀତି ଯଦି ସରିଯାଇଥିବ ତାହେଲେ କ'ଣ ହବ?
ନା ଗୋପାଳ ବଲ୍ଲଭର ସମୟ। କିନ୍ତୁ ଏତେ ଶୀଘ୍ର ଅବକାଶ ନୀତି ସରିଥାଇ ନପାରେ। କିନ୍ତୁ ହେଲେ ବି ବଡ଼ ଦେଉଳ ଭିତର କଥା, ବଡ଼ ଦେଉଳ ବଡ଼ ଗୁମର କଥା। ଏମିତି ବଡ଼ ଘର ବଡ଼ ଗୁମର କଥା, ବଡ଼ ଦେଉଳ ବି ବଡ଼ ଗୁମର କଥା। ଇଏ ମହାପ୍ରଭୁ କାରଣ ଯେହେତୁ ସାରା ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ବସିଛନ୍ତି, ତାଙ୍କ ଗୁମରକୁ ଜାଣିବା ସହଜ କଥା ନୁହେଁ। ଚକା ପକେଇ ବସି ଯାଇଛନ୍ତି ଭକ୍ତ, ଆପଣ ଦେଖୁଛନ୍ତି। ଶନିବାର ଏବେଠାରୁ ବ୍ୟାରିଗେଟ୍ ମାନେ ପୂର୍ଣ୍ଣ। ଶନିବାର ରବିବାର ନିଶ୍ଚିତ ଭାବରେ ଆମର ମାନେ ଦେଖିବେ ଭକ୍ତମାନଙ୍କର ଆଗମନ ଟିକେ ଅଧିକ ହେଇଥାଏ, କାରଣ ଛୁଟି ଛୁଟା ଦିନ ରହେ। କିଛି କିଛି ଜାଗାରେ ୱିକଲି 5 ଡେଜ୍ ଡ୍ୟୁଟି ଯାହାର ଥାଏ, ମାନେ ଯେଉଁମାନଙ୍କର, ସେମାନଙ୍କର ଶନିବାର ମଧ୍ୟ ଛୁଟି ମିଳିଯାଇଥାଏ। ଆଉ ବିଶେଷ ଲୋକ ଯଦି ଛୁଟି କିଛି ଆଡ଼ଜଷ୍ଟ କରିବାକୁ ଥାଆନ୍ତି, ସେ କ'ଣ କରନ୍ତି, ଶନିବାର ଟିକେ ନେଇଯାଆନ୍ତି, ସୋମବାର ଯାଇ ପହଞ୍ଚି ଯାଆନ୍ତି, ଶନି ରବି ମିଶିଯାଏ। ତେବେ ଯାହା ହେଉନା କାହିଁକି, ଆମେ ନିଶ୍ଚିତ ଭାବରେ ମଶାଣି ମହାବୀରଙ୍କ ବିଷୟରେ ଟିକେ ଆଲୋକପାତ କରିବା। ମଶାଣିରେ କାହିଁକି ମହାବୀର ରହିଲେ, କାହିଁକି ତାଙ୍କ ନାମ ମଶାଣି ମହାବୀର ହେଲା, ଏସବୁ ବିଷୟରେ ଆମେ ଅବଗତ ହେବା। କିନ୍ତୁ ତା ପୂର୍ବରୁ ଭକ୍ତମାନେ ତ ଠିଆ ହେଇଛନ୍ତି ବ୍ୟାରିଗେଟ୍ ଭିତରେ, ଅପେକ୍ଷା କରିଛନ୍ତି। କିଏ ଗୋଟେ ଆଉଜି ଗଲାଣି ଗ୍ରିଲ୍ କି, ଆଉ କିଏ ସେ ହାତ ମାନେ ଗ୍ରିଲ୍ ଉପରେ ସାହାରା ଦେଇକି ମଧ୍ୟ ଠିଆ ହେଇ ଅପେକ୍ଷା କରିଛନ୍ତି। କିନ୍ତୁ group by group, batch by batch ମାନେ ଭିତରକୁ ଛାଡ଼ୁଛନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବଳଭଦ୍ରଙ୍କ ରଥ ଭଗ୍ନ ଅବସ୍ଥା, ଏପଟେ ଭକ୍ତମାନେ କିଛି ବସିଛନ୍ତି। ଏଇଭଳି ବସିବାର ବ୍ୟବସ୍ଥା ଇଏ ଯେଉଁଠି ଚାହିଁବେ ଭକ୍ତମାନେ ବସିପାରିବେ। ଚାରିପଟ ପୁରା ପ୍ରସ୍ତୁତି ମଧ୍ୟ ଚାଲିଛି। 2024 ଭିତରେ ଭକ୍ତମାନେ ଆରାମରେ କେଉଁଠି ବସିପାରିବେ। ଭକ୍ତମାନେ ପୁରା ଏକଦମ ଆସିଯିବ ପୁରା ନୂତନ ମାନେ ମହାପ୍ରଭୁଙ୍କ ମନ୍ଦିରକୁ ଆସିଲେ ଆଉ ଏଇ ଯେଉଁ ଠିଆ ହେବାର କଷ୍ଟ ଆଉ ବେଶୀ ମାନେ ବୋଧ ହୁଏ ଭକ୍ତମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବନି, ବା ସେ କଷ୍ଟରୁ ନିଶ୍ଚିତ ଭାବରେ ଉପଶମ ମିଳିବ। ଆପଣ ଦେଖୁଛନ୍ତି ଭକ୍ତ ଜଣେ ହାତ ଟେକିକି ମାନେ ହାତ ଯୋଡ଼ିକି ଠିଆ ହେଇଯାଇଛନ୍ତି ଆଗରେ, ମାନେ ସମସ୍ତେ ଲାଇନରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମଶାଣି ମହାବୀରଙ୍କ କଥା ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 27 ଜୁଲାଇ ବା 27/7/2023, ଆଜି ବାର ଶନିବାର। ସୂର୍ଯ୍ୟୋଦୟ ଥିଲେ ଆଜି 5ଟା ବାଜି 22 ମିନିଟ୍ 15 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 23 ମିନିଟ୍ 37 ସେକେଣ୍ଡ। ତେବେ ଆଜି ତିଥି ଚତୁର୍ଥୀ ତିଥି। ଏ ଚତୁର୍ଥୀଟି କ'ଣ ନା ଗୋଟେ ବଢ଼ିଆ କଥା। ଆପଣମାନେ ଚତୁର୍ଥୀ ତିଥିର ଇଷ୍ଟ ହେଉଛନ୍ତି କିଏ ସେନା ଗଣେଶ। ଆଉ ଯାହା ପୁଣି ଶନି ଆଉ ଗଣେଶଙ୍କର ଭଲ ସମ୍ପର୍କ। କିନ୍ତୁ ଯେହେତୁ ପୁରୁଷୋତ୍ତମ ମାସ, ଅଧିମାସ, ମଳ ମାସ, ଯାହାକୁ ଅଧିମାସ, ମା ଦର୍ଶନ ଦେଉଛନ୍ତି। ଆପଣମାନେ ଦେଖୁଛନ୍ତି କଳା ଶନିଙ୍କ ରୂପ ସୌନ୍ଦର୍ଯ୍ୟକୁ ଗୋଟେ ପଟେ ଆଡ଼େଇ ଦେବେ ଯଦି ଆପଣମାନେ କଳା ଠାକୁରଙ୍କୁ ଦର୍ଶନ କରିବେ। ତେଣୁକରି ତ ତାଙ୍କୁ କୁହାଯାଏ ଏଭଳି କଳା, କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ରନୀଳମଣି ଘନ। କଳା କଞ୍ଜ ଦଳା ଅଞ୍ଜନ ମର୍କତ। 22 ପାହାଚର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏପଟେ ମା ବିରାଜିତା। ତେବେ ଆଜି ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ, ଅପରାହ୍ନ 5ଟା ବାଜି 53 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ଏବଂ ଆଜି ପଞ୍ଚମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ଶ୍ରାଦ୍ଧ ପଞ୍ଚମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ମୂଳା ଭକ୍ଷଣ ନିଷେଧ। ଦିନ 9ଟା ବାଜି 37 ମିନିଟ୍ ପରେ ବେଲ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ମୂଳା କମ୍ ମିଳେ, ବେଲ ବି ମଧ୍ୟ କମ୍ ମିଳେ। ସେ ଯାହା ବି ହଉ, ଯେଉଁ ଖାଦ୍ୟ ବର୍ଜନ କରାଯାଇଛି ବା ନିଷେଧ କୁହାଯାଇଛି, ମାନି ଚଳିଲେ ନିଶ୍ଚିତ ଭାବରେ ଶରୀର ପକ୍ଷରେ ଉପକାରକ। ଏପଟେ 22 ପାହାଚ ପୁରା ଫାଙ୍କା ଦେଖାଗଲା, କାରଣ ଭକ୍ତମାନେ ଯିଏ ଥିଲେ ସବୁ ପଳେଇ ଆସିଛନ୍ତି। ଯେ ଯେମିତି ବ୍ୟାରିଗେଟରେ ଛାଡ଼ିଦେବେ, ଅରୁଣ ସ୍ତମ୍ଭ ପାଖ ପୁରା ଫାଙ୍କା ଦେଖୁଛନ୍ତି ଆପଣମାନେ। ଯେମିତି ଛାଡ଼ିଦେବେ, ସାଙ୍ଗେ ସାଙ୍ଗେ ମାନେ ଜନସମୁଦ୍ର ମହାପ୍ରଭୁଙ୍କ ପାଖକୁ ଧାଇଁ ଦୌଡ଼ିବେ। ଏପଟେ ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ଏଇଠି କିଏ ଜଣେ ଆମର ବଡ଼ ସୁନ୍ଦର ଭାବରେ ମହା ମାନେ ଏଇଠି ଏଇ ଜାଗାରେ ଏଇଆ ରହିଗଲା କି କ'ଣ ହେଲା, ସେ ତାଙ୍କର କଥୋପକଥନ ଚାଲିଛି, ଟିକେ ଦେଖୁଛନ୍ତି। ଆଉ ପୂଜା ପଣ୍ଡା ସାମନ୍ତ, ଆଚ୍ଛା ଆଚ୍ଛା ଆଚ୍ଛା, କିଏ ଜଣେ ନୁହେଁ, ଇଏ ବଢ଼ିଆ କଥା, ଇଏ ପୁତ୍ର ସନ୍ତାନ, ଉତ୍ତମ ସନ୍ତାନ। ତାଙ୍କ ମୁହଁଟା ବୁଲିଗଲା ପରେ ଆମେ ଦୃଷ୍ଟିପାତ ହେଲେ, କାରଣ ଦେଖୁଛନ୍ତି ହଁ ଇଏ ଏଇଆକୁ କହନ୍ତି ମାନେ ସେଇ ପୁତ୍ର ଧନ୍ୟ ସେଇ ମା ଧନ୍ୟ ଯିଏ ମହାପ୍ରଭୁଙ୍କ ସେବାରେ ସମୟ ମାନେ ଟିକେ ନିୟୋଜିତ କରିଥାଏ। ଆପଣ ଦେଖୁଛନ୍ତି ପତିତ ପାବନ ରାମାନନ୍ଦୀ ତିଲକ, ରାମାୟୁଧ ଅଙ୍କିତ ଗୃହ ଶୋଭା ବରଣୀ ନ ଯାଇ, ନବ ତୁଳସୀକା ବୃନ୍ଦ ତହ ଦେଖି ହରସ କପିରାଇ। ଇଏ ତିଲକର ଚିହ୍ନ ତ୍ରେତୟା ଯୁଗରେ ବିଭୀଷଣ ଦର୍ଶନ କଲେ କୋଉଠି? ହନୁମାନ ଦର୍ଶନ କଲେ ବିଭୀଷଣ ଘରେ। ଆଶ୍ଚର୍ଯ୍ୟ ଲାଗିଲା, ଆଶ୍ଚର୍ଯ୍ୟ। ବାକି ନବତୁଳସୀ ବହୁତ କଥା ସେ। ଆଜି ମଧ୍ୟ ଶନିବାର, ଆଉ ଶନିବାରରେ ଯେଉଁମାନେ ଶନିଙ୍କ ପାଖକୁ ଯିବାକୁ ସାହସ କରନ୍ତିନି, ଶନିଙ୍କ ପାଖକୁ ଯିବାକୁ ସାହସ କରନ୍ତିନି, କିନ୍ତୁ ଶନି ଗ୍ରହକୁ ଦୁଷ୍ଟ ଗ୍ରହ ବା ମନ୍ଦ ଗ୍ରହ କୁହାଯାଏ, କିନ୍ତୁ ହେଲେ ମଧ୍ୟ ତା ନୁହେଁ। କିନ୍ତୁ ଆଉ ଗୋଟିଏ କଥା, ଯେଉଁମାନେ ହନୁମାନଙ୍କ ଉପାସନା କରନ୍ତି, ଶନି ସେମାନଙ୍କ ପାଖ ତ ମାଡ଼ନ୍ତିନି, ବାଟ କାଟି ଚାଲିଯାଆନ୍ତି, ପୁଣି ଖାଲି ଯାଆନ୍ତିନି, ତାଙ୍କୁ ଆଶୀର୍ବାଦ ଦେଇକି ଯାଆନ୍ତି। କ'ଣ ହୁଏ? ଶନି ଦଶା ପଡ଼ିଛି, ଆମେ ଶନି ଆଜି ମୋର ଆକ୍ସିଡେଣ୍ଟ ଯୋଗ ଅଛି, ଠିକ ଅଛି, କିନ୍ତୁ ତାହା ଫଳପ୍ରସୂ ହେବ। କିନ୍ତୁ ହନୁମାନଙ୍କ ଉପାସନା ଯଦି ଥିବ, ଯଦି କୋଉଠି ଗୋଟେ ଗାଡ଼ି ଧକ୍କା ହେବାର ଥିବ, ତାହେଲେ ଆମେ ତାକୁ ଆଡ଼େଇ ଦେଇ ଦୁଆର ମୁହଁରେ ଆମେ ଝୁଣ୍ଟି ପଡ଼ିବା। ତେଣୁ ଝୁଣ୍ଟି ପଡ଼ିବା ବାଧାଟା ଆମକୁ ବେଶୀ ଲାଗିବନି, କିନ୍ତୁ ଦୁର୍ଘଟଣା ତା ମଧ୍ୟ ଦୁର୍ଘଟଣା ଏଇଭଳି ଉପଶମ ହୁଏ। ତେବେ ଆଜି ଶୁଭ ବେଳା ଯଦି ଦେଖିବା, ଦିନ 9ଟା ବାଜି 24 ମିନିଟରୁ 2ଟା ବାଜି 36 ମିନିଟ୍ ମଧ୍ୟରେ। ପୁଣି ଆପଣମାନେ ରାତ୍ରି 8ଟା ବାଜି 46 ମିନିଟ୍ ଠାରୁ ପାଇବେ 11ଟା ବାଜି 10 ମିନିଟ୍ ମଧ୍ୟରେ, ପୁନଃ 12ଟା ବାଜି 46 ମିନିଟ୍ ଠାରୁ 2ଟା ବାଜି 22 ମିନିଟ୍ ମଧ୍ୟରେ ଏବଂ ପୁଣି 3ଟା ବାଜି 10 ମିନିଟ୍ ଠାରୁ 4ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭ ବେଳା ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। କିଛି କିଛି ଗଛ, ଅଳ୍ପ ଗୋଟେ ଯୋଡ଼େ ଗଛ ଦେଖାଯାଉଛି। ଏ ଭକ୍ତମାନଙ୍କୁ ବର୍ତ୍ତମାନ ଦେଖନ୍ତୁ, ମାନେ କୁଦା ମାରିକି ଆସୁଛନ୍ତି। କୁଦା ମାରି କ'ଣ? ବହି ଯାଉଛି ବାରି ବେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଜେନେ ସ୍ୱତନ୍ତ୍ର ନାରୀ। ଲକ୍ଷ୍ମଣଙ୍କୁ ରାମ ଭଗବାନ ଶ୍ରୀରାମ ଏଇ ବର୍ଷା ସମୟରେ, ବର୍ଷାକାଳୀନ ସମୟରେ ଯେଉଁ ରାମ ଗୀତା ଶ୍ରବଣ କରେଇଥିଲେ, କବିବର ରାଧାନାଥ ରାୟଙ୍କ ଭାଷାରେ ବଢ଼ିଆ ସୁନ୍ଦର କଥା। ମାନେ ଯେତେବେଳେ ବର୍ଷା ହେଇଛି, ବିଲବାଡ଼ି କିଛି ନ ମାନି ଯେତେବେଳେ ମାନେ ବର୍ଷା ସବୁ ମାନେ ଜଳ ମାନେ ଉତ୍ତଳ ତରଙ୍ଗରେ ଧାଇଁ ଚାଲନ୍ତି, କୁଆଡ଼ିକି ନା ସମୁଦ୍ରରେ ମିଶିବା ପାଇଁ, ନଦୀରେ ମିଶିବା ପାଇଁ। ନଦୀରୁ ନଦୀ ଧାଇଁ ଚାଲେ ସମୁଦ୍ରକୁ ମିଶିବା ପାଇଁ। ସେଇଭଳି ଭକ୍ତ କ'ଣ କରୁଛନ୍ତି ନା ବନ୍ଦ ହେଇକି ଥିଲେ, ଯେମିତି ବ୍ୟାରିଗେଟ୍ ଖୋଲିଗଲା ସାଙ୍ଗେ ସାଙ୍ଗେ ମାନେ ଦୌଡ଼ିଛନ୍ତି। ତେଣୁକରି ଆଜି ଆମେ ରାଶିଫଳକୁ ଦେଖିଲେ, ମେଷ ରାଶି ଆଜି ସମାଲୋଚନାରେ ଭାଗ ନେଇପାରନ୍ତି ଏବଂ ବୃଷ ରାଶି ଆଜି ଅସହାୟ ଅନୁଭବ କରିବେ। ମିଥୁନ ରାଶି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। କର୍କଟ ରାଶି ମାନେ ବ୍ୟକ୍ତି ବିଶେଷଙ୍କର ଆଜି ଟିକେ ଦେହ ପୀଡ଼ାର ଯୋଗ ଅଛି। ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଟିକେ ଉତ୍ସାହିତ ନିଶ୍ଚିତ ଭାବରେ ଦେଖାଦେବେ। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଟିକେ ପଥରୋଧର ସମ୍ଭାବନା ଅଛି ବା କ'ଣ ଗୋଟେ କରିବାକୁ ଅଛି, ତାକୁ କେହି ଜଣେ ବିରୋଧ କରୁଥିବ, ତେଣୁ ଏ ପଥରୋଧର ସାମ୍ନା କରିପାରନ୍ତି। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଆୟୋଜକ ଅଛି ଏବଂ ବିଛା ରାଶି ଆଜି ଉତ୍ସାହ ବୃଦ୍ଧି ଦେଖାଦେବେ। ଧନୁରାଶି ଆଜି ସେବା ପୂଜାରେ ମନୋନିବେଶ କରିବେ। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ଘାତଚନ୍ଦ୍ର। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ସୁଖ ସନ୍ତୋଷ ପ୍ରାପ୍ତି ହେବେ। ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଦୁଃସାହସ କାର୍ଯ୍ୟ କରିବା ପାଇଁ ମନୋନିବେଶ କରିବେ ବା କରିପାରନ୍ତି। ତୁଳସୀ ଦର୍ଶନ କରୁଛନ୍ତି ଏଠି, ଦେଖୁଛନ୍ତି ଆପଣମାନେ ତୁଳସୀ। ଯିଏ ଗଲା, ଯାହାର ଇଚ୍ଛା ହେଲା ଭକ୍ତଙ୍କୁ, ମାନେ ଭକ୍ତଙ୍କର ଭାବର କଥା, ହଁ, ମହାପ୍ରଭୁ ତ ତୁଳସୀ ପ୍ରିୟ, ତେଣୁ ଯିଏ 22 ପାହାଚରୁ ମହାପ୍ରଭୁଙ୍କୁ ତୁଳସୀ ବିକ୍ରି ହେଉଛି ଏଠି। ଯାହାର ଇଚ୍ଛା ହେଲା ଯଥାଶକ୍ତି ତାଙ୍କର ସେ ଦରଦାମ ଦେଇ ଗୋଟେ ମାଳ ନେବେ କି ଦୁଇଟା ମାଳ, ଦୁଇ ମୂର୍ତ୍ତି ମାଳ ନେବେ କି ତିନି ମୂର୍ତ୍ତି ମାଳ ନେବେ, ଜଗନ୍ନାଥ ବଳରାମ ସୁଭଦ୍ରା ତିନି ଜଣଙ୍କ ପାଇଁ ନେବେ। ତେଣୁ ଏଠି ଆହା ମହାପ୍ରଭୁ ଲଗେଇ ହେଲେ ନାକୁ ଆସି। କ'ଣ ଠାକୁର, କୋଉଠୁ ଆସିଛ ଏ ଠାକୁର ତମେ ସତରେ? ଇଏ କେମିତି ଆସିଲେ, କେମିତି ନିଜେ ନିଜକୁ ଗଢ଼ିଲେ? ଓହୋ, ସେ କଥା ସେ ହିଁ ଜାଣନ୍ତି। କେହି କେବେ ଭାବି ପାରିଥିଲା ଯେ ଏମିତି ଜଣେ ମୂର୍ତ୍ତି, ଏମିତି ଜଣେ ମାନେ ଆମେ ଦେଖିବାକୁ ପାଇବା? ଇଏ ହେଉଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡ ଜଗତର ଠାକୁର, ଇଏ ଜଗନ୍ନାଥ ନା ପୁଣି ଜଗନ୍ନାଥ।
ସମସ୍ତଙ୍କ ଭାବନା ଯେତେବେଳେ ବନ୍ଦ ହେଇଯାଏ, ସମସ୍ତଙ୍କ କହିଲେ ଆମେ ମାନେ ଏଠି ଆମ କଥା ଆପଣଙ୍କ କଥା ପଡ଼ିନି, ଏଠି ସବୁ ଦେବତା ଯେତେବେଳେ ନୀରବ ହେଇଯାଆନ୍ତି, ଭାବନା କିଛି କାମ ନ କରେ, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଆରମ୍ଭ ହୁଏ କାମ। ଏଠି ସବୁ ଦେବତା କହିଲେ ପୁଣି କ'ଣ ନା ବ୍ରହ୍ମା, ଶିବ, ଏମାନେ ସମସ୍ତେ ଯେତେ ଦେବତା ଅଛନ୍ତି, ଇଏ ସମସ୍ତ ଦେବତା ଯେତେବେଳେ ମାନେ ସ୍ଥାଣୁ ହେଇଯାଆନ୍ତି, ସେତେବେଳେ ମହାପ୍ରଭୁଙ୍କର ମାନେ ଅଣୁମାତ୍ର ଭ୍ରୁକୁଟି ବିଳାସରେ ମହାପ୍ରଭୁ ସବୁ ସୃଷ୍ଟିକି ପୁଣି ଗଢ଼ି ଦେଇଥାନ୍ତି। ଦେଖୁଛନ୍ତି ଆପଣମାନେ ଭକ୍ତମାନଙ୍କର ଅରୁଣ ସ୍ତମ୍ଭ ପାଖକୁ ଆଗମନ। ତେବେ କଥାଟି ଆସିଛି ହନୁମାନଙ୍କ ମାନେ ଆଜି କଥା ଶନିବାର ଯଦି ଆମେ ହନୁମାନଙ୍କୁ ଡାକିବା, ନିଶ୍ଚିତ ଭାବରେ ଆମମାନଙ୍କର ମାନେ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଦୁଃଖରେ ତ ସଦାବେଳେ, ସୁଖରେ କିଏ ସେ? କିନ୍ତୁ ଗୋଟିଏ ଶ୍ରେଷ୍ଠ କଥା ମନେ ରଖନ୍ତୁ, ଦୁଃଖ ମେ ସୁମିରନ ସବୁ କୋଇ କରେ, ସୁଖ ମେ ନ କରେ କୋଇ। जो ସୁଖ ମେ ସୁମିରନ କରେ ହରି ନାଚେ ଥେଇ ଥେଇ। ଆପଣ ଯଦି ସୁଖ ବେଳେ ଭଲ କି ଭଗବାନଙ୍କୁ ଡାକିଥିବେ, ତାହେଲେ ଦୁଃଖ ପାଖ ମାଡ଼ିବନି। ଆଉ ଦୁଃଖ ଯଦି ପାଖ ମାଡ଼ିବ, ସେ କେତେବେଳେ ଦୂରେଇ ଯିବ ତାର କିଛି ହିସାବ ରହିବନି। ତେଣୁ ଭଗବାନ ସୁଖ ବେଳେ ଯେମିତି କୀର୍ତ୍ତନ କରୁଛନ୍ତି ବୈଷ୍ଣବ ଭକ୍ତମାନେ ବା ଯେ କେହି ମହାପ୍ରଭୁଙ୍କ ନାମ କୀର୍ତ୍ତନରେ କ'ଣ ପରମାନନ୍ଦ ସୁଖ ପାଉଛନ୍ତି। ତେଣୁ ଅନ୍ୟାନ୍ୟ ଯାହା ଦୁଃଖ ଥିବ ସେ ଦୁଃଖ ତାଙ୍କୁ ମାନେ ହାଲକା ଲାଗୁଛି। ତେବେ ଆସନ୍ତୁ ଟିକେ ସେଇ ମହାବୀରଙ୍କ ଆଶୀର୍ବାଦ ନେବା ଆଜି ଶନିବାରରେ। ଆଜି ଟିକେ ଶନିବାରରେ ହାତ, ହଁ ହଁ, ନିଶ୍ଚିତ ଭାବରେ ଦେଖୁଛନ୍ତି ସମସ୍ତେ, ବାহ, ଦି ହାତ ଟେକି ଦେଇ, ଆରେ ଭାଇ ସିଆଡ଼େ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ନା, ଏଠି ଜୟ ଜଗନ୍ନାଥ ଟିଭି କ୍ୟାମେରା ଲାଗିଛି ତ ଆମେ ଆସିଛୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଖୁସି, ଇଏ ବି ଗୋଟେ ଖୁସି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଟିଭିର ଏମିତି ଗୋଟିଏ ସେମାନେ ତାର ମହାପ୍ରଭୁଙ୍କର କି ଦୟା କେଜାଣି, ମହାପ୍ରଭୁଙ୍କର ଭକ୍ତଙ୍କୁ ଦର୍ଶନ ଆଗ କର, ତାପରେ ପତିତ ପାବନ ନୀଳଚକ୍ର ମହାପ୍ରଭୁ ତ ରହିଲେ ଭିତରେ, କିନ୍ତୁ ପତିତ ପାବନଙ୍କ ଦର୍ଶନ। ତେଣୁ ଏଠି ଭକ୍ତଙ୍କ ଦର୍ଶନ, ଭଗବାନଙ୍କ ଦର୍ଶନ ନିରବଚ୍ଛିନ୍ନ ଭାବରେ 24 ଘଣ୍ଟା, ମାନେ ଆପଣ ଦେଖିବେ 24x7 ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପ୍ରସାରଣ କରିବାର ଯେଉଁ ସତ୍ସାହସ ଏବଂ ମନ ଭିତରେ ଉଦ୍ଦୀପନା, ଆଗ୍ରହ, ଉତ୍ସାହ, ଇଏ ମହାପ୍ରଭୁ ପ୍ରେରଣା କରିଛନ୍ତି। ତା ନହେଲେ, ତାଙ୍କ ଇଚ୍ଛା ନହେଲେ କିଛି ହେଇପାରେନି। ତେଣୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଯେ ସୀତାରାମ ଅଗ୍ରୱାଲ ଏବଂ ନମିତା ମ୍ୟାମଙ୍କର ଏ ଯେଉଁ ପ୍ରଚେଷ୍ଟା, ଇଏ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ଆଉ ଆମେ ଏମିତି ମହାପ୍ରଭୁଙ୍କ ଦର୍ଶନ, ଭକ୍ତମାନଙ୍କର ଦର୍ଶନ ଏବଂ ତାଙ୍କ ଯାନିଯାତ୍ରା ପର୍ବପର୍ବାଣୀ ଇଏ ସବୁ ଆମେ ଏମିତି ଦର୍ଶନ କରୁଥାଏ ଘରେ ବସିକି। ଏମିତିକି ହଜାର ହଜାର ଲକ୍ଷ ଲକ୍ଷ କିଲୋମିଟରରେ ଥିବା ବ୍ୟକ୍ତି ବିଶେଷମାନେ ସମସ୍ତେ ଦର୍ଶନ କରୁଛନ୍ତି। ଦେବତାମାନେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ବସେ ପରା ତହିଁ ଦେବ ସଭା ନୀତି। ତେବେ ଭକ୍ତମାନେ ବଡ଼ ଆନନ୍ଦରେ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି। ଆସନ୍ତୁ ଟିକେ ମହାବୀର ହନୁମାନଙ୍କଠୁ ଆଶୀର୍ବାଦ ନେବା, ନହେଲେ ମାନେ ମନ ଭିତରେ ଟିକେ ଚଞ୍ଚଳତା ଆହୁରି, ମାନେ ହନୁମାନଙ୍କ ଦେଖିବେ ଆପଣ ମୁଣ୍ଡିଆ ଟିକେ ମାରି ସାରିବେ, ମନ ଭିତରେ ଚଞ୍ଚଳତା ଆସିଯିବ, କିନ୍ତୁ ଚଞ୍ଚକତା ଆସିବନି। ହନୁମାନଙ୍କୁ ମୁଣ୍ଡିଆ ମାରିଲେ ଯେଉଁ ଚଞ୍ଚଳତା ଆସିବ, ସେଥିରେ ଚଞ୍ଚକତା ନଥାଏ। କ'ଣ ହୁଏ ନା ପ୍ରଭୁ କେନ୍ଦ୍ରିକ ହେଇଥାଏ, ମହାପ୍ରଭୁଙ୍କ ଆଡ଼କୁ ତାହା ଧାବମାନ ହେଇଥାଏ। ଧ୍ୟାୟେତ ବାଲ ଦିବାକର ଦ୍ୱିତି ନିଭಂ ଦେବାରି ଦର୍ପାପହಂ ଦେବେନ୍ଦ୍ର ପ୍ରମୁଖୈ ପ୍ରଶଂସି ୟଶସಂ ଦେଦୀପ୍ୟମାନಂ ରଚା। ସୁଗ୍ରୀବାଦି ସମସ୍ତ ବାନରୟୁତಂ ସୁବ୍ୟକ୍ତ ତତ୍ତ୍ୱಂ ପ୍ରିୟಂ ସଂରକ୍ତାରୁଣଲୋଚନଂ ପବନଜಂ ପୀତାମ୍ବରାଲକୃତಂ। ପୀତାମ୍ବରାଲଙ୍କୃତಂ, ବଢ଼ିଆ ସୁନ୍ଦର କଥାଟିଏ ଏଠି ଆସିଛି। ହଳଦୀ ବର୍ଣ୍ଣ ବସ୍ତ୍ରରେ ମଧ୍ୟ ଶୋଭିତ ହୁଅନ୍ତି। ତେବେ କ'ଣ ଏତେ ସୁନ୍ଦର ଶ୍ଲୋକଟି, ଆମେ ନିଶ୍ଚିତ ଭାବରେ ତାର ଯଦି ଟିକେ ମର୍ମ ନ ଜାଣିବା, ଅର୍ଥ ନ ଜାଣିବା, ତାହେଲେ ମଶାଣି ମହାବୀରଙ୍କ ପାଖକୁ ଯିବା କେମିତି? ନିଶ୍ଚିତ ଭାବରେ ପ୍ରାତକାଳୀନ ବାଳସୂର୍ଯ୍ୟଙ୍କର ଆଭାତୁଲ୍ୟ ଯାହାଙ୍କର ଶରୀର ବା କାନ୍ତି, ଯିଏ ଅସୁରମାନଙ୍କର ଗର୍ବନାଶକ ଏବଂ ଯାହାଙ୍କର ଯଶକୁ ଦେବରାଜ ଇନ୍ଦ୍ର ପ୍ରମୁଖ ସମସ୍ତ ଦେବଗଣମାନେ ପ୍ରଶଂସା କରନ୍ତି, ଯାହାଙ୍କର ସୌନ୍ଦର୍ଯ୍ୟ ଦୀପ୍ତିମନ୍ତ, ସୁଗ୍ରୀବ ଆଦି ସମସ୍ତ ମର୍କଟମାନଙ୍କ ସହିତ ଯିଏ ଯୁକ୍ତ ହୋଇଥାନ୍ତି, ଏବଂ ଯିଏ କଥିତ ପରମାର୍ଥିକ ଗୂଢ଼ ଜ୍ଞାନର ପ୍ରିୟ ଏବଂ ଯାହାଙ୍କର ଚକ୍ଷୁ ରକ୍ତ ଭଳି ଲାଲ ଏବଂ ହଳଦୀ ବର୍ଣ୍ଣର ବସ୍ତ୍ରରେ ଯିଏ ଶୋଭିତ, ସେଇ ପବନ ପୁତ୍ର ହନୁମାନ ଆମମାନଙ୍କର, ଆପଣମାନଙ୍କର, ସମସ୍ତଙ୍କର, ସାରା ଜଗତବାସୀଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭକ୍ତି ନିବେଦନ। ଆଜି ହେଉଛି ଶନିବାର, ଆମେ ଶନିବାରରେ ହନୁମାନଙ୍କ କଥା ଆଲୋଚନା କରୁଛେ। ତେବେ ଏକ ଶ୍ରେଷ୍ଠ କଥା, ଯେହେତୁ ଆମର ଆଜି ବିଷୟବସ୍ତୁ ଶ୍ରୀକ୍ଷେତ୍ରରେ ମଶାଣି ମହାବୀର କାହିଁକି, ତେବେ ପ୍ରଥମ କଥା ଆପଣ ଦେଖନ୍ତୁ, ମଶାଣି ମହାବୀର ଶ୍ରୀକ୍ଷେତ୍ର ଭାଷାରେ ଆମେ ନିଶ୍ଚିତ ଭାବରେ ଆମ ଭାରତୀୟ ଦର୍ଶନରେ ବା ଶବ୍ଦଲିପିରେ ଯଦି ଆମେ ଦେଖିବା, ତାହେଲେ ମହାପ୍ରଭୁ ମାଙ୍କର ଯାତ୍ରା ଆସେ କଟକରେ ଭସାଣି, ଶ୍ରୀକ୍ଷେତ୍ରରେ ତାକୁ କହନ୍ତି ଗୋସାଣୀ, ଯାହା ଅନ୍ତିମ ବିଦାୟ ଯାତ୍ରା ମାଙ୍କ ଦର୍ଶନରେ। ତେବେ ଆମ ଭୌତିକ ସଂସାରରେ ମାନବୀୟ ଲୀଳାରେ ଭୌତିକ ମାନବମାନଙ୍କ ପାଇଁ ଏକ ଶ୍ରେଷ୍ଠ ଅନ୍ତିମ ସ୍ଥାନ ଯିଏ ହେଉଛି ମଶାଣି। ତେଣୁ ଏଠି ମଶାଣି, ଗୋସାଣୀ, ଭସାଣି ଏ ସବୁର ଯଦି ଆପଣ ତର୍ଜମା କରିବେ, ତାହେଲେ ୟାର ଗୋଟିଏ କଥା, ଏହା ହେଉଛି ଅନ୍ତିମ ଲୀଳାର ସ୍ଥାନ, ବିଦାୟ ଲୀଳାର ସ୍ଥାନ, ମହାଯାତ୍ରାର ସ୍ଥାନ। କିନ୍ତୁ ସେ ମଶାଣିରେ ବସିଛନ୍ତି କିଏ ସେ? ନା ମହାପ୍ରଭୁ ହନୁମାନ। ଆଶ୍ଚର୍ଯ୍ୟ କଥା, ସେ ଜାଗାଟି କୋଉଠି? ଆପଣ ମଶାଣିରେ ଶଙ୍କର ରୁହନ୍ତି ସମସ୍ତେ ଜାଣିଛନ୍ତି। ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ଆମେ ଆରମ୍ଭ କଲେ, ଯେହେତୁ ଶଙ୍କର ଭଗବାନ ଏକାଦଶ ରୁଦ୍ର, ଭକ୍ତମାନେ ମନ ମୁଗ୍ଧରେ ପୁରା ହାତ ଦି ହାତ ଟେକି ଦେଇ ଖୁସି ମନରେ ଆନନ୍ଦ କୋଳାହଳରେ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି। ଏଇ ଯେଉଁ କୋଳାହଳରେ ଯାଉଛନ୍ତି, ଏଠି ଆଉ ବିଷୟା ରୂପକ ହଳାହଳ ବିଷ ତାଙ୍କୁ ସ୍ପର୍ଶ କରିପାରିବନି। କାରଣ ସେତିକି ମନ ଖୁସି ଥିଲେ ଜଣେ ଲୋକ ହସିବ। ଆଜିକାଲି ଲୋକଙ୍କ ପାଖରେ ହସ ଉଡ଼ିଗଲାଣି, ଡୁବିଗଲାଣି, ବୁଡ଼ିଗଲାଣି, ଆଉ ହସ ନାହିଁ, କ'ଣ କରିବେ? କିନ୍ତୁ ମହାପ୍ରଭୁ ହସମୁଖ ଠାକୁର ସେ ହସୁଛନ୍ତି, ମାନେ ଏମିତି ହସୁଛନ୍ତି, କେବଳ ଆପଣ କଳା ଭିତରେ ନାଲି, କଳା ମେଘ କୋଳରେ ବିଜୁଳି ଯେସନ, କଳା ମେଘରେ ଯେମିତି ବିଜୁଳି, ଆମେ ଦେଖିବେ କଳା ମେଘ ଥିବ, କଳାହାଣ୍ଡିଆ ମେଘ, ସୂର୍ଯ୍ୟ ଦେବତା ବୁଡ଼ିଯିବେ, ମନେ ପଡ଼ିଯାଉଛି କାଳିଜାଇ କଥାରେ। କଳା ମେଘ ଖଣ୍ଡେ ଭାଲେରୀ ଶିଖରୁ କଳା ମେଘ ଖଣ୍ଡେ ଉଠେଇ ଆସିଲା କାହୁଁ, ବୁଡ଼ିଗଲେ ତହିଁ ସୂର୍ଯ୍ୟ ଦେବତା ଲୋ ପଥ ନଦୀ ସହି ଆଉ। ତେଣୁ ଇଏ ମହାପ୍ରଭୁ କଳା ଠାକୁର, ତାଙ୍କ ଓଠକୁ ଦେଖିଦେଲେ ଯେଉଁ ଲାଲ ଓଠ ଅଧର, ଇଏ ଦେଖାଯାଉଛି ଯେମିତି କଳା ମେଘ ଭିତରେ ବିଜୁଳି। ତେବେ ଏଇ ଯେଉଁ ମଶାଣି ମହାବୀର ବାଲିସାହିର ମୁଖ୍ୟ ରାସ୍ତାରେ ଆପଣ ପାଇବେ। କିଏ କୋଉଠି ବାଲିସାହି, କୋଉ ବାଟେ ଯିବେ ମଶାଣି? ଆପଣ ମନ ହବ ମୁଁ ଯାଉଛି ଟିକେ ମଶାଣି ମହାବୀରଙ୍କୁ ଦର୍ଶନ କରି ଆସିବି। ହଉ, ମଶାଣି ତ ଅଛନ୍ତି, ଯାଉଛି। କୋଉଠି ଯିବେ? ନା ଏଇ ଯେଉଁ ସିଂହଦ୍ୱାର ଦେଇ ଭକ୍ତମାନେ ଯାଉଛନ୍ତି, ଆଉ ବେଳେବେଳେ ଆମର ଏ ଦାଣ୍ଡରେ, ବଡ଼ ଦାଣ୍ଡରେ ବି ଆପଣ ବଡ଼ ଦାଣ୍ଡର ଦୃଶ୍ୟ ବି ଦେଖନ୍ତି। ତେବେ ଏଇ ସିଂହଦ୍ୱାର ଦେଇ ଗଲାବେଳକୁ ସିଧା ଯିବେ, ଠିକ୍ ସିଂହଦ୍ୱାର ବାମ ପାର୍ଶ୍ୱକୁ ଗଲେ ଆମେ ଯଦି ମାନେ ବସଷ୍ଟାଣ୍ଡ ଆଡ଼ୁ ବା ରେଲୱେ ଷ୍ଟେସନ ଆଡ଼େ ଆସିବା ଆମେ ସିଂହଦ୍ୱାରକୁ, ତାହେଲେ ସିଧା ଗଲେ ଆମେ ସମୁଦ୍ର କୂଳ ଆଡ଼େ ଯିବା। ଆଉ ଗୋଟେ ସମୁଦ୍ର କୂଳକୁ ରାସ୍ତା ଅଛି ଦୋଳ ମଣ୍ଡପ ସାହି ଭିତର ଦେଇକି ବାମ ପାର୍ଶ୍ୱରେ, କିନ୍ତୁ ଆମେ ସିଧା ଯିବା, ଯାହାକୁ ବାଲି ସାହି ବୋଲି କୁହାଯାଏ। ଯେଉଁ ରାସ୍ତାରେ ଅମାବାସ୍ୟା ନାରାୟଣ ଯେବେ ବିଜେ କରିଥାନ୍ତି, ସିଧା ଆପଣମାନେ ଅମାବାସ୍ୟା ନାରାୟଣ ବିଜେ ବେଳେ ଦେଖିଥିବେ ସେଇ ଦାଣ୍ଡ, ଯାହାକୁ ମଧ୍ୟ ଉଆଁସ ଦାଣ୍ଡ ବୋଲି କୁହାଯାଏ ଅମାବାସ୍ୟା ନାରାୟଣ ଯାଉଥିବାରୁ। ଆମେ ସେଇ ରାସ୍ତାରେ ଟିକେ ଆଗକୁ ଯିବା। କିନ୍ତୁ ଏଇଠି ଗୋଟିଏ କଥା, ଏଇ ମଶାଣି ମହାବୀରଙ୍କୁ ସ୍ଥାନୀୟ ଅଧିବାସୀମାନେ କ'ଣ କହନ୍ତି ନା କୁମୁଦ ମହାବୀର, ତାଙ୍କୁ ସ୍ଥାନୀୟ ଅଧିବାସୀମାନେ ନାମକରଣ କରନ୍ତି ବା ନାମ ଦେଖନ୍ତି। ତେବେ ଏଇ ଯେଉଁ ମହାବୀର ବହୁ ପ୍ରାଚୀନ ସମୟରୁ ଏ ମହାବୀରଙ୍କର ମାନେ ସେଠାରେ ସ୍ଥାପନା। ଉଚ୍ଚତା ଆପଣ ଦେଖିବେ ପ୍ରାୟତଃ 5 ଫୁଟ।
ଉଚ୍ଚତାର ବିଗ୍ରହ। ପୁଣି ଅଛନ୍ତି କେମିତି ନା ଦଣ୍ଡାୟମାନ ଭଙ୍ଗୀରେ ଠିଆ ହେବା ସଦୃଶ, ପୁରା ଏକଦମ ଠିଆ ହେଇକି ରହିଛନ୍ତି। ଡାହାଣ ହାତରେ ଧରିଛନ୍ତି ଗୋଟିଏ ଅମୃତ ଲଡ଼ୁ ଏବଂ ବାମ ହାତରେ ଧରିଛନ୍ତି ଗୋଟିଏ କଦଳୀ ଗଛ। ଏମିତି ଠାକୁର ଆପଣ ଦେଖିବାକୁ ପାଇବେ କେଉଁଠି? ଆପଣ ଦେଖିବେ ସେ ବିଗ୍ରହ ବାମ ହାତରେ କଦଳୀ ଗଛ ଆଉ ଦକ୍ଷିଣ ହସ୍ତରେ ଅମୃତ ଲଡ଼ୁ। ଅର୍ଥାତ୍ ହନୁମାନ କ'ଣ କରନ୍ତି? ଅମୃତ ଲଡ଼ୁ ଧରିବାର ଅର୍ଥ ମୃତ୍ୟୁରୁ ଅମୃତ ଆଡ଼କୁ ଟାଣି ନିଅନ୍ତି, ତେଣୁ ହାତରେ ଅମୃତ ଲଡ଼ୁ। ତାହେଲେ ତ ଅମୃତ ଲଡ଼ୁ ସମସ୍ତଙ୍କୁ ଦେଇଦେବେ, କେହି ମରିବେନି। ଅର୍ଥ ତା ନୁହଁ, ମୃତ୍ୟୁରୁ ଅମୃତ ଆଡ଼କୁ। ଅମୃତ କିଏ ସେ, ମୃତ୍ୟୁ କିଏ କ'ଣ? ଆପଣ ଦେଖିବେ ଯିଏ ଦେଶ ପାଇଁ କାମ କରି ଯାଇଛନ୍ତି, ସମଗ୍ର ଜନମାନସରେ ଯିଏ ସ୍ଥାନ ପାଇଛନ୍ତି, ସେମାନେ ମୃତ୍ୟୁବରଣ କରିନାହାନ୍ତି, ସେମାନେ ହେଉଛନ୍ତି ଅମର। ତେଣୁ ସେମାନେ ମାନେ ଅମୃତ ଲଡ଼ୁ ହିଁ ଖାଇଛନ୍ତି କୁହାଯିବ। କାହିଁକି ନା ଏମିତି ଜନ୍ମ ହେଲେ ଯିବ ତ ଦିନେ ନା ଦିନେ ନିଶ୍ଚିତ ଯିବ, କିନ୍ତୁ ଜନ୍ମ ହେଲେ ଯିବ ଅବଶ୍ୟ ମରଇ ବୟସ ନ ହୁଏ ଖୋଜା, ଦେଶ ହିତ ପାଇଁ ଯେ ଦିଏ ଜୀବନ ପାଏ କାଳେ କାଳେ ପୂଜା। ଯିଏ ଦେଶ ହିତ ପାଇଁ ଜୀବନ ଦେଇଥିବ ସେ କାଳ କାଳ ପାଇଁ ପୂଜା। ଯଦି କାଳ କାଳ ପାଇଁ ପୂଜା ପାଇଲା ତାହେଲେ ଆଉ ମୃତ୍ୟୁ କ'ଣ ବରଣ କଲା? ତେଣୁ କେବଳ ମର ଶରୀରଟି ତାର ଗଲା, କିନ୍ତୁ ସେ ଅମୃତ, ଏଇ ଅମୃତ ଲଡ଼ୁ କଥା ଆସିଛି। ମହାପ୍ରଭୁ ହନୁମାନ ହାତରେ ଧରିକି ଦଣ୍ଡାୟମାନ ଭଙ୍ଗୀରେ ଅଛନ୍ତି। କେତେ ଗୁଡ଼ିଏ କିମ୍ବଦନ୍ତୀ ଆସେ ଏଇ ମଶାଣି ମହାବୀରଙ୍କ କଥାକୁ ନେଇ। ତେବେ ନୀତି ମଧ୍ୟରେ ତାଙ୍କର ବେଶ, ବାଳଭୋଗ, ମଧ୍ୟାହ୍ନରେ ଅନ୍ନଭୋଗ, ସନ୍ଧ୍ୟାରେ ଆଳତି, ଇଏ ସବୁ ମାନେ ସେଠି କ୍ଷୀର ଅର୍ପଣ ଭୋଗ, ଏସବୁ ରାତିରେ ଫଳ ଭୋଗ, ଏସବୁ ନୈବେଦ୍ୟ ହୁଏ। ତେବେ ମନ୍ଦିରରେ ପାର୍ଶ୍ୱ ଦେବତା ଅଛନ୍ତି। ପାର୍ଶ୍ୱ ଦେବତା ଭିତରେ କିଏ ଅଛନ୍ତି ନା ସେଠି ଯମ ଅଛନ୍ତି, ସେଠି ଚିତ୍ରଗୁପ୍ତ ଅଛନ୍ତି, ସମ ଅଛନ୍ତି, ମୀନକେତନ ମୂର୍ତ୍ତି ଏ ସହିତ ମା ଅଞ୍ଜନା ଦେବୀଙ୍କୁ ମନ୍ଦିର ପରିସରରେ ପ୍ରତିଷ୍ଠା କରାଯାଇଛି। ଏଇଠି ଗୋଟିଏ କାହିଁକି ଆମେ କହିଲେ ଆଜି ଶନିବାରରେ ଆମେ ଏଠି ମହାବୀରଙ୍କ କଥାକୁ ଆଣିଲେ। ଏଇ ଦାଣ୍ଡ ଆପଣ ଦେଖୁଛନ୍ତି ସିଧା, ଇଏ ବର୍ତ୍ତମାନ ରଥ ଦେଖିଲେ, ରଥ ଅରୁଣ ସ୍ତମ୍ଭ ଆମେ ତ ପଳେଇ ଆସିଲେ, କିନ୍ତୁ ଏଇ ଯେଉଁ ରଥ ଗୁଡ଼ିକ ଲାଗିଛି ବ୍ୟାରିଗେଟ୍, ସେଇ ସିଧାରେ ମାନେ ନାକ ସିଧା ଯିବେ। ସିଧା କହିଲେ ଗୋଟେ ବଢ଼ିଆ କଥା ଆସେ, ନାକ ସିଧା, ଆଉ ସେଠି ଆଉ ଅଙ୍କା ବଙ୍କା ହେବାର ନାହିଁ। ଆପଣ ସିଧା ଚାହିଁବେ, ନାକ ସିଧା ଚାହିଁବେ, କାରଣ ସିଧା ଚାହିଁଲେ ନାକଟି, ଆଉ ନାକଠୁ ବଳିକି ସିଧା ଆଉ କ'ଣ ଅଛି? ତେଣୁକରି ଏଠି ସ୍ଥାୟୀ କମିଟି ତତ୍ତ୍ୱାବଧାନରେ ମନ୍ଦିରର ସେବା ପୂଜା ଅନୁଷ୍ଠିତ କରାଯାଏ। ଏଠି ମଶାଣି ମହାବୀରଙ୍କ ପାଖରେ କ'ଣ ହୁଏ ନା ମା ଅଞ୍ଜନାକୁ ଆମେ ଦେଖିବାକୁ ପାଇବା। ତେଣୁ ସେଠି ମାଙ୍କର ଆଶୀର୍ବାଦ ମିଳିଲା। ଆଉ ଗୋଟିଏ କଥାରେ ଯମ ହେଉଛନ୍ତି ସେଠି ତାଙ୍କର ପାର୍ଶ୍ୱ ଦେବତା, ଚିତ୍ର ପାର୍ଶ୍ୱ ଦେବତା। ୟାର ଅର୍ଥ ଯଦି ଶନିଙ୍କ ଦୟାରୁ ମାନେ ଶନିଙ୍କ ମାନେ କ୍ରୂରତାରୁ ଆମେ ପହଞ୍ଚିଗଲେ ବଢ଼ିଆ ସୁନ୍ଦର ଭାବରେ ଦ୍ୱାର, ବିନା ମାସ୍କରେ ପ୍ରବେଶ ନିଷେଧ। କୋଉ ଦ୍ୱାର? ଉତ୍ତର ଦ୍ୱାର। ନିଶ୍ଚିତ ଭାବରେ ବଢ଼ିଆ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଖାଲି ବ୍ୟାଘ୍ର ଦେଖିଲେ ଆମେ କହିବା ପଶ୍ଚିମ ଦ୍ୱାର, ଆଉ ନହେଲେ ଯଦି ଆମେ ଦେଖିବା ଏଇ ଯେଉଁ ଆମର ହସ୍ତି, ତାହା ହେଉଛି ଉତ୍ତର ଦ୍ୱାର। କିନ୍ତୁ ବିଶେଷ ଭାବରେ ଇଏ ହେଉଛନ୍ତି ଉତ୍ତର ଦ୍ୱାର। ଆମେ ଉତ୍ତର ଦ୍ୱାରର ଦୃଶ୍ୟ ଦେଖୁଛେ। ଭିତରେ ପାହାଚ ଗୁଡ଼ିକ ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଉତ୍ତର ଦ୍ୱାର ପଟ ଦୃଶ୍ୟ ଏବଂ ଭକ୍ତମାନଙ୍କର ବିଶେଷ ଭାବରେ ଆସିବାର ରାସ୍ତା ଯିବା ପାଇଁ ପୂର୍ବ ଦ୍ୱାରରେ। ତେବେ ଏଇଠି କଥା ଆସିଛି, ଆମେ ଉତ୍ତର ଦ୍ୱାର ଦେଖୁଛେ, ଆଉ ସବୁର ଉତ୍ତର ହିଁ ଶ୍ମଶାନରେ ମିଳିଥାଏ ଏବଂ ଶ୍ରେଷ୍ଠ ରାସ୍ତା, ସିଧା ରାସ୍ତା ଯାହା ସ୍ୱର୍ଗଦ୍ୱାରକୁ ରାସ୍ତା। ତେଣୁ ସେ ଜାଗାକୁ ଯିବା ପାଇଁ, ମୃତ୍ୟୁର ଅମୃତ ଆଡ଼କୁ ଗତି କରିବା ପାଇଁ ହନୁମାନ ବସିଥାନ୍ତି ବାଟରେ। ତେଣୁ ଯେହେତୁ ଏକାଦଶ ରୁଦ୍ର ହନୁମାନ, ତେଣୁକରି ହନୁମାନଙ୍କ କଥା ଆସେ। ଏବେ ବର୍ତ୍ତମାନ ଉତ୍ତର ଦ୍ୱାରରେ ଆପଣମାନେ ଅଛନ୍ତି, ଦେଖୁଛନ୍ତି ଉତ୍ତର ଦ୍ୱାର ଗୁମୁଟର ଦୃଶ୍ୟ। ଏଇ ଯେଉଁ ଗ୍ରିଲ୍ ଲାଗିଛି ଆଗକୁ ଟିକେ ଟିକେ ପଡ଼ିଛି ଉପରେ ସବୁ ମାନେ ଅସ୍ଥାୟୀ, ଚାଦର ଲାଗିଛି, ପଡ଼ିଛି। ଏହାର କାରଣ ଇଏ ତତ୍କାଳୀନ ସମୟରେ ନଥିଲା। କାହିଁକି ନଥିଲା ନା, ଗୁମୁଟଟି ତତ୍କାଳୀନ ସମୟରେ ଖାଲି ସେମିତି ଗୁମୁଟ ଭଳି ହେଇଥିଲା, ଆକୁ ଗୁମୁଟ କୁହାଯାଏ। କିନ୍ତୁ ପରେ ଯେତେବେଳେ ଜନମାନସ ସୁବିଧା ପାଇଁ ଚେକିଂ ଫେକିଂ ରହିଲା, ବିଭିନ୍ନ ପ୍ରକାର ସୁବିଧା ଅସୁବିଧା, ତେଣୁ ସେଠି ପୋଲିସ ବାହିନୀକି ନିଯୁକ୍ତି କରାଗଲା। ତେଣୁ ସେମାନଙ୍କର ଛାୟା ପ୍ରଦାନ ପାଇଁ ଇଏ ଉପରେ ଇଏ ଗୁମୁଟଟି ଲାଗିଛି। ନହେଲେ ତତ୍କାଳୀନ ସମୟରେ ଏତେ ଭିଡ଼ ନଥିଲା। ଯିଏ ଗଲେ ଗୁମୁଟ ଦେଇକି ସିଧା ଗଲେ। ଇଏ ଉତ୍ତର ଦ୍ୱାରଟି ସନ୍ଧ୍ୟା ସମୟରେ ମଧ୍ୟ ବନ୍ଦ ରୁହେ। ଆପଣ ଏପଟେ ଦେଖୁଛନ୍ତି, ଦକ୍ଷିଣ ପାର୍ଶ୍ୱରେ ସିଧା ଦେଖିଲେ ତପସ୍ୱୀ ମହାବୀର, ଏବଂ ଏପଟେ ମଧ୍ୟ ଆପଣ ପାଇବେ କ'ଣ ନା ଶୀତଳା ମାତାଙ୍କ ମନ୍ଦିର। ମହାପ୍ରଭୁ ବେଶ ଶୃଙ୍ଗାରରେ ପୁଷ୍ପମାଲ୍ୟ ଗ୍ରହଣ କରିସାରିଲେଣି, ମାନେ କଳା ପୋଷାକ ପିନ୍ଧି, ମାନେ ମହାପ୍ରଭୁ କଳା ଖଣ୍ଡୁଆ ଶାଢ଼ୀ, ଏକ ଶାଢ଼ୀ ପୌଢ଼ ମହାପ୍ରଭୁ କ'ଣ ଆପଣ କହିବେ, ସେ ଯାହା ପିନ୍ଧିଲେ ତାଙ୍କର ଏପଟେ ମାନେ କେତେ ସୁନ୍ଦର ଭାବରେ ଚକାଡୋଳା ଚିକଣ କଳା ହେ ବକାରି ମୋ ଆର୍ଥ ଶୁଣ, ଚକାଡୋଳା ଚିକଣ କଳା, ଏଇ ଚିକଣ କଳା ଆଜି କଳା ଠାକୁର ଚିକଣ କଳା। ତେବେ ଏଇଠି ଗୋଟିଏ କଥା ଆସିଛି, ଯେତେବେଳେ ମଶାଣି ମହାବୀର ସେଠାରେ ବିଦ୍ୟମାନ, ତେଣୁ କଥାଟା ଆସେ ମହାବୀରଙ୍କ କଥାକୁ ଆପଣମାନେ ଦେଖିବେ। ଜଗନ୍ନାଥ ଶ୍ରୀରାମଙ୍କର କୂଳ ଦେବତା, ଯାହାଙ୍କର ଶ୍ରୀକ୍ଷେତ୍ର ଅଯୋଧ୍ୟାର ରକ୍ଷଣ ପାଇଁ ଶ୍ରୀ ହନୁମାନ ସଂକ୍ରାନ୍ତିରେ ମଧ୍ୟ ନାଗାବେଶ ହୁଅନ୍ତି। ଇଏ ଗୋଟେ ବଢ଼ିଆ କଥା। ଏବଂ ଏକମାତ୍ର ଭକ୍ତ ଯାହାଙ୍କର ଗୁଣ ପ୍ରଭୁ ଚାରି ଯୁଗରେ, ବ୍ରହ୍ମା ଚାରି ମୁଖରେ, ବିଷ୍ଣୁ ଚାରି ବେଦରେ, ଶଙ୍କର ଚାରି ଦର୍ଶନରେ, ଲୋକାଚାର ଚାରି ବର୍ଣ୍ଣରେ କହିବା, ଏବଂ ସନ୍ଥ ସମାଜ ଚାରି ସମ୍ପ୍ରଦାୟରେ ମହାପ୍ରଭୁଙ୍କୁ ଏଇ ଗୋଟିଏ କଥା କୁହନ୍ତି। ଆଜି ଏଇଥିପାଇଁ ଆମେ ତାଙ୍କୁ ଏଇ ଦେଖନ୍ତୁ ସିଂହଦ୍ୱାରର ଦୃଶ୍ୟ ପୁଣି। ଭିନ୍ନ ବହୁ ମହାବୀର ହନୁମାନା, ରାମ ଯାସୁ ଯଶ ଆପୁ ବଖାନା। ଯାହାଙ୍କର କୀର୍ତ୍ତିକି ନିଜେ ଭଗବାନ ନିଜ ମୁହଁରେ କୁହନ୍ତି। ବଡ଼ ଭାଗ୍ୟ ଗଦ ହନୁମାନା, ଚରଣ ଯୁଗଲ ପତ ବିଧି ନାନା। ସବୁଠାରୁ ଏକ ଶ୍ରେଷ୍ଠ କଥା କୁହାଗଲା, ହନୁମାନ ସମ ନହିଁ କୋଉ ବଡ଼ ଭାଗି, ଯୋ ସୀତାରାମ ଚରଣ ଅନୁରାଗୀ। ଭାଇ, ହଳଦିଆ ହଳଦିଆ ପୋଷାକ, ଆଜି ତ ଶନିବାର, ଇଏ ହଳଦିଆ ହଳଦିଆ ଦେଖିଲେ ମନେ ପଡ଼ିଯାଉଛି ନା କିଛି ଭକ୍ତ ଜଳ ଲାଗି କରିବା ଭକ୍ତ ଭଳି ଦେଖାଏ। ଯାହା ହୁଅନ୍ତୁ କିଛି ନାହିଁ। ଇଏ ଗେରୁଆ ବସ୍ତ୍ର ମଧ୍ୟ, ଏ ଗେରୁଆ ବସ୍ତ୍ର କାହିଁ ପରିଧାନ କରନ୍ତି କହିଲେ ସାଧୁ ସନ୍ଥ ସନ୍ନ୍ୟାସୀ ବାବାଜୀ ମାନେ? ଏହା ଆକର୍ଷଣର ପ୍ରତୀକ ନୁହେଁ। ଭକ୍ତଙ୍କ ମଝିରେ ଏଠି ଭକ୍ତମାନେ ବର୍ତ୍ତମାନ ଦେଖନ୍ତୁ, ମାନେ ବ୍ୟାରିଗେଟ୍ ଯେମିତି ଖୋଲା ହେଇଯାଉଛି, ମାନେ ଭକ୍ତମାନେ ବହୁ ଆନନ୍ଦର ସହିତ ଆସୁଛନ୍ତି। ଜଣେ ମା ଏଠି କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଏ ମା ଯେମିତି ମୁଣ୍ଡିଆ ମାରିଲେ, ବାସ୍ତବରେ ପ୍ରତ୍ୟେକ ମା ମାନେ ଏଇଭଳି ମୁଣ୍ଡିଆ ମାରିବା ଆବଶ୍ୟକ। ସାଷ୍ଟାଙ୍ଗ ପ୍ରଣିପାତ ନୁହେଁ, ଦଣ୍ଡ ପ୍ରଣିପାତ। ଏ ଦେଖନ୍ତୁ ଭଲ ଭାବରେ ଇଏ ମା ଆପଣମାନେ ଦେଖୁଥିଲେ କେତେ ଏଇଭଳି ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ, ଯେକୌଣସି ଠାକୁରଙ୍କ ମା ମାନଙ୍କ ପକ୍ଷରେ ଏଇ ମୁଣ୍ଡିଆ ମାରିବା। ବର୍ତ୍ତମାନ ଇଏ ମାନେ ହଁ ବାହାରୁ ଆସିଛନ୍ତି ଯେଉଁମାନେ, ସେମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ସହିତ ହାତ ହଲେଇ, ମାନେ ଘର ଲୋକ ସବୁ ଦେଖିବେ। ତେବେ ଗୋଟିଏ କଥା ହେଲା କ'ଣ ନା, ଗୋଟେ କଥା ଆସେ, ସେ ହେଉଛନ୍ତି ମହାବୀର, ମଶାଣିରେ ପୁଣି ମହାବୀର। ଭାରତ ବର୍ଷରେ ଶ୍ରୀରାମ ମନ୍ଦିରେ ବିଜେ ସ୍ୱୟଂ ହନୁମାନ, ମାତ୍ର ବଜରଙ୍ଗୀ ମନ୍ଦିର ମଧ୍ୟରେ ନଥାନ୍ତି ପ୍ରଭୁ ଶ୍ରୀରାମ। ମହାବୀରଙ୍କ ମନ୍ଦିର ଭିତରେ ଶ୍ରୀରାମଙ୍କର ଆବଶ୍ୟକତା ନାହିଁ। ଯୋଉଠି ମହାବୀର ଅଛନ୍ତି ସେଠି କାହାରି ଆବଶ୍ୟକତା ନାହିଁ। କାହିଁକି? ଏହାର ଦର୍ଶନ ମଧ୍ୟ ଅଲଗା। ଇଷ୍ଟଙ୍କୁ ପାର୍ଶ୍ୱଦ କରିବା ତାଙ୍କ ପାଖରେ ନଥାଏ। ତେଣୁ ସିଏ ନିଜେ ଯେହେତୁ ଜଣେ ଭୃତ୍ୟ, ଜଣେ ସେବକ, ତେଣୁ ତାଙ୍କ କଥାରେ ଆପଣ ଦେଖିବେ ତାଙ୍କର ଜନ୍ମ ମଧ୍ୟ ହନୁମାନଙ୍କର ରୋଚକପୂର୍ଣ୍ଣ। ତାଙ୍କ ଜନ୍ମ ବର୍ଣ୍ଣନା କରିବା ଏତେ ସହଜ ନୁହେଁ। କେହି କେହି ହନୁମାନଙ୍କ ଜନ୍ମ ଖଣ୍ଡିଏ ବହି ପଢ଼ି ଦେଇକିରି ଆମେ କହିବା ହନୁମାନଙ୍କ ଜନ୍ମ ବଖାଣି ଦେଲି, ଭୁଲ କଥା, ପ୍ରଶ୍ନ ଉଠୁନି। ପ୍ରଥମ କଥା ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଲେଖାରେ ବିଭିନ୍ନ ପ୍ରକାର କଥା ଆସେ ତାଙ୍କୁ। ଆପଣ କହିବେ ଏମିତି ସବୁ କାହିଁକି ନା, ତାର ମଧ୍ୟ ସ୍ୱତନ୍ତ୍ର ତଥ୍ୟ ବା ତତ୍ତ୍ୱ ରହିଛି। ହାତ ଯୋଡ଼ିକି ଭକ୍ତମାନେ ଯାଉଛନ୍ତି, ବଡ଼ ଖୁସିରେ ଯାଉଛନ୍ତି। ହଁ, କେତେ ମାନେ ମନ ଆନନ୍ଦ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପ୍ରଥମେ ଯଦି ଆପଣ ଦେଖିବେ ହନୁମାନ, ହନୁମାନ କ'ଣ? ହନତି ମାନ ଇତି, ଯାହା ଅହଙ୍କାର ବିନାଶକର ପ୍ରତୀକ। ସୁଗ୍ରୀବଙ୍କୁ ଗୁରୁ ରୂପରେ ସେବା କରି ସେ ପରମ ଗୁରୁଙ୍କୁ ପ୍ରାପ୍ତ କରିବା ବେଳେ ଭାଗବତରେ ଗୁରୁ ଶୁକ୍ରାଚାର୍ଯ୍ୟ ପରମ ଗୁରୁଙ୍କ ଠାରୁ ଶିଷ୍ୟ ବଳିଙ୍କୁ ମଧ୍ୟ ଅଲଗା ସେ କରିଦେଇଛନ୍ତି। ହନୁମାନଙ୍କ ଭଳି ଜଣେ ନିଛକ ସେବା, ଯିଏକି ସୁଗ୍ରୀବଙ୍କୁ ସିଏ ମଧ୍ୟ ମାନେ ଗୁରୁ ରୂପରେ ସେବା କରିଛନ୍ତି, ଏକଥା ମଧ୍ୟ ଆସିଛି। ତେଣୁ ତାଙ୍କ ଜନ୍ମ ଆପଣ ଦେଖିବେ ରୋଚକପୂର୍ଣ୍ଣ ଜନ୍ମ। ଠିକ ଠିକରେ କହିବାକୁ ଗଲେ କେତେବେଳେ ଆମ ଭାରତୀୟ ଦର୍ଶନରେ ସେ ହେଉଛନ୍ତି ଶ୍ରେଷ୍ଠ ସେବକ ହନୁମାନ। ସେ ହିଁ କେବଳ ମହାବୀର, ତାଙ୍କ ବ୍ୟତୀତ ଆଉ କେହି ମହାବୀର ନୁହନ୍ତି। ମହାବୀର ନାଁ କହିଲେ ସିଧା ହନୁମାନଙ୍କ ପାଖକୁ ଭକ୍ତମାନଙ୍କର ସମାଗମ ଆପଣ ଦେଖୁଛନ୍ତି। ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ପାଇଁ ମହାପ୍ରଭୁ ସଦାବେଳେ ଭକ୍ତର ଭାବରେ ବନ୍ଧା। ତେଣୁ ତାଙ୍କ ଜନ୍ମ ଆସେ କେଉଁଠାରେ? ପୁତ୍ରେଷ୍ଟି ଯଜ୍ଞ ଚରୁରୁ, କେଉଁଠି କୁଞ୍ଜିକମାଳା ଅପ୍ସରା ଗର୍ଭରୁ, ପୁଣି କେଉଁଠି ଶଙ୍କର ପାର୍ବତୀଙ୍କ ଠାରୁ, ପୁଣି କେଉଁଠି ସେ କେଶରୀଙ୍କ ପାଳିତ ପୁତ୍ର। ଆପଣ ଆମେ ଭାବିବେ ଯେ କ'ଣ ଇଏ ପଣ୍ଡିତ ବସିଲେ, କ'ଣ ଜଣେ ମାନେ ଦିଅଁ ଦେବତା ତାଙ୍କ ଜନ୍ମ ଏମିତି? ଆଜ୍ଞା ହଁ, ମନରୁ କହୁନି। ପବନ ତନୟ ଏଠି ଆସିଲା, ପବନ ପୁତ୍ର ଅଞ୍ଜନୀ ସୁତ ନାମା, ଇଏ ଗୋଟିଏ କଥା ଆସିଲା। ଏଠି ଆସିଲା ପୁଣି ଶଙ୍କର ଶୋଭନ କେଶରୀ ନନ୍ଦନ। ଶଙ୍କର କୋଉଠି, କେଶରୀ କୋଉଠି? ଆଉ କେହି କେହି ଶଙ୍କର ସୁଅନକୁ ଶଙ୍କର ସ୍ୱୟଂ କେଶରୀ ନନ୍ଦନ, ଶଙ୍କର ସ୍ୱୟଂ କେଶରୀ ନନ୍ଦନ, କେଶରୀଙ୍କ ଘରେ ଜନ୍ମ ଲାଭ କଲେ, ଇଏ ଗୋଟେ କଥା ଆସିଛି। ଆଉ କେଶରୀଙ୍କ ପତ୍ନୀ ଯିଏ ହେଉଛନ୍ତି ଅଞ୍ଜନା, ତାଙ୍କ ଦର୍ଶନ ମଧ୍ୟ ରୋଚକପୂର୍ଣ୍ଣ। ତେବେ ଏତେ ସବୁ ଫେଣ୍ଟା ଫେଣ୍ଟି କଲାବେଳକୁ ସିଏ ଲହୁଣୀ, ଲହୁଣୀରୁ ଘିଅ, ପୁଣି ଆମ ପାଖେ ଏତେ ସମୟ ନାହିଁ। ଆମେ ସିଧା ଜାଣିଛୁ ତମ ଜନ୍ମ ଯେମିତି ହେଉଛି ହଉଥାଉ, ଆମେ କିଏ ପଚାରେ? ଆମେ ଜାଣିଛେ ମହାବୀର ହନୁମାନ, ତାକୁ ଡାକିଲେ ଆମ ଦୁଃଖ ଯାଉଛି, କାମ ସରିଲା, ଏଇଠି ବହି ଶେଷ, ଚାପ୍ଟର କ୍ଲୋଜ। ଆମେ ସିଏ ଏତେ ତାଙ୍କ ପୁରୁଣା ଇତିହାସ କାଢ଼ିଲା ବେଳକୁ ଆମ ପାଖରେ ଏତେ ସପନକୁ ରାତି ନାହିଁ। ଆଉ କୁଆଡ଼େ ଯିବୁ କେତେ ଖୋଜିବା ପାଇଁ? 18 ଖଣ୍ଡ ପୁରାଣ, 18 ପ୍ରକାର ବର୍ଣ୍ଣନା। ଆଉ ଯଦି କହିବ 18 ପ୍ରକାର ପୁରାଣ 18 ବର୍ଣ୍ଣନା କାହିଁକି ହେଲା ନା ଯୁଗ 4, ତାକୁ ନେଇକି ପୁଣି କଳ୍ପ, ଇଏ ସବୁ ଦେଖିଲା ବେଳକୁ କଳ୍ପକୁ ଚାହିଁ ଯୁଗକୁ ଚାହିଁ ଏ ସବୁ ଭିନ୍ନ ଭିନ୍ନ ସମୟର କଥା ଇଏ। ସେଥିପାଇଁ କୁହାଗଲା 4 ଯୁଗ ପ୍ରତାପ ତୁମାର। 4 ଯୁଗରେ କେମିତି? ତ୍ରେତୟା ଯୁଗରେ ତ ଆମେ ହନୁମାନଙ୍କୁ ପାଇଲେ, ଆମେ ଜାଣିଲେ ଦ୍ୱାପର ଯୁଗରେ ହନୁମାନ ଅଛନ୍ତି, କଳି ଯୁଗରେ ତ 4 ଯୁଗରେ ଅମରତାଙ୍କ କଥା, ସତ୍ୟ ଯୁଗରେ ଆସିଲେ କେମିତି? ଏଇଠୁ ବୈଶେଷ ପୁଣି ତାକୁ ମାନେ କ'ଣ ମାନେ ଉଠ ପାହାଡ଼ କି ନିଚେ ପୁଣି ମୂଳରୁ ମାନେ ଦଳେଇ ରହିଲେ ମୂଳରୁ ଗା, ଇଏ କଥା। ତେଣୁକରି ଏଇଠି ଗୋଟିଏ କଥା ଆସେ, ସବୁଠୁ ଶ୍ରେଷ୍ଠ କଥା, ତାଙ୍କ କଥା ସୁନ୍ଦର ସକାଶେ ଅଧିକ କଥା ସୁନ୍ଦରକାଣ୍ଡରେ ଆସେ। ହନୁମାନଙ୍କ ଦର୍ଶନ ଆପଣ ଦେଖନ୍ତୁ, ତାଙ୍କ କଥା ସୁନ୍ଦର ବୋଲି ହନୁମାନଙ୍କ କଥାଟି ବେଶୀ ଆସେ କୋଉଥିରେ ନା ସୁନ୍ଦରକାଣ୍ଡରେ। ଶ୍ରୀରାମଙ୍କ ମନ୍ଦିରରେ ହନୁମାନ ଥିଲାବେଳେ ହନୁମାନଙ୍କ ମନ୍ଦିରରେ ଶ୍ରୀରାମ ନଥାନ୍ତି, ଆବଶ୍ୟକ ନଥାଏ। ସମସ୍ତେ ଘିଅରେ ଚନ୍ଦନ ଲଗାଇଲା ବେଳେ ବା ସିନ୍ଦୁର ଲଗାଇଲା ବେଳେ ହନୁମାନ ତୈଳ ଲାଗି ହୁଅନ୍ତି, ଚୁଆ ତୈଳ ହନୁମାନଙ୍କ ପାଖରେ ଲାଗି ହୁଏ। ଆପଣ ଦେଖନ୍ତୁ ଦି ଜଣଙ୍କୁ, ଆଜିଶନିବାର, ଦି ଜଣ ତୈଳ, କିଏ ସେ ନା ଜଣେ ଶନି ଉପଶମ ପାଇବା ପାଇଁ, ଆଉ ଜଣେ ଭକ୍ତିର ପ୍ରାବଲ୍ୟତା ପାଇଁ। ଏଠି ହନୁମାନ ଆଉ ଶନି, ଇଏ ଦୁଇ ଜଣ ଯାକ ତୈଳ ଲାଗି ହୁଅନ୍ତି। ତାପରେ ଶ୍ରୀକ୍ଷେତ୍ରର ଚାରିପାର୍ଶ୍ୱରେ ଆପଣ ମନ୍ଦିର ଚାରିଦ୍ୱାର ଜଗମୋହନ ଚାରିପଟେ ଏକାଧିକ ହନୁମାନଙ୍କୁ ଦେଖିବାକୁ ପାଇବେ। ଏଠି ଏମିତି ନାଁ ଅଛି ମଧ୍ୟ ବିରାଡ଼ି ମହାବୀର। ତ ମଶାଣି ମହାବୀର ଆପଣ ଶୁଣୁଛନ୍ତି, ଗୋଟେ ନାଁ ପାଇବେ ବିରାଡ଼ି ମହାବୀର। ଆରେ ବିରାଡ଼ି ମହାବୀର କ'ଣ ନା ମହାପ୍ରଭୁ ମହାବୀର ନିଜେ ମାନେ ମାର୍ଜାର ରୂପ ଧାରଣ କରିକି ଯାଇଥିଲେ।
ଲଙ୍କାକୁ ପ୍ରବେଶ କଲାବେଳେ ଆଉ ଗୋଟେ ନାଟ ଲଗେଇ ଦେଇଥିଲେ ହନୁମାନ। ଏପଟେ କେତେ ସୁନ୍ଦର ଭାବରେ ମାନେ ପରିଷ୍କାର ପରିଚ୍ଛନ୍ନ କରି ସେ ଢାଳଟିକି ସେଇଠି ମାଜି ସାରିଲେଣି। କ'ଣ କରୁଛନ୍ତି? ହଁ, ତ ଇଏ ସତ କଥା। ଆଉ କ'ଣ? ତାପରେ ହେଲେ ମହାପ୍ରଭୁଙ୍କ ପାଇଁ ପୂଜା ପ୍ରସାଦ ସେ ପ୍ରସ୍ତୁତି କରିବେ। ତାପରେ ଆପଣ ଦେଖିବେ ଚାରିପଟେ ଶ୍ରୀମନ୍ଦିରର ଏକାଧିକ ହନୁମାନ ବି ଆପଣମାନେ ପାଇବେ। କାହିଁକି ପାଇବେ? ପାଇବେ ତ ହନୁମାନଙ୍କୁ ଚାରିପଟେ। ମଶାଣି ମହାବୀରଙ୍କୁ ପାଇଲେ, କୁମୁଦ ମହାବୀରଙ୍କୁ ବା ପାଇଲେ, ସେପଟେ ଶିରୋଳ ମହାବୀରଙ୍କୁ ପାଇଲେ, ଏପଟେ ଅଙ୍ଗଦ ବୋଲି କେହି କେହି କୁହନ୍ତି, ସିଦ୍ଧ ମହାବୀରଙ୍କୁ ପାଇଲେ, ବିଭିନ୍ନ ସ୍ଥାନରେ ମହାବୀରଙ୍କୁ ପାଇଲେ। ଏମିତି ବି ଅଷ୍ଟକପିଙ୍କ କଥା ଆସେ। ତେବେ ଆପଣ ଯେତେ ମହାବୀରଙ୍କୁ ପାଇଲେ ବି ୟାର ଅର୍ଥ କ'ଣ? କାହିଁକି ପାଇବେ? ଗୋଟେ ଜାଗାରେ ରହିଥିଲେ ହେଇନଥାନ୍ତା? ଗୋଟେ ଜାଗାରେ ଦକ୍ଷିଣ ଦ୍ୱାର ଆମେ ଆସିଗଲେ, ଆଉ ଟିକିଏ ପରେ ସେ ମହାବୀରଙ୍କ ପାଖକୁ ଯିବା। ମହାବୀରଙ୍କ ପାଖକୁ ଆସିଲା ବେଳକୁ ଆମର ମହାବୀର ପଳେଇ ଆସିଥିବେ। ଆଉ ତେଣୁ ସେ ଯାହା ହଉନା କାହିଁକି, ଏଇଠି ଆମେ ଦେଖୁଛେ ମହାପ୍ରଭୁ ଦକ୍ଷିଣ ଦ୍ୱାର, ଯେଉଁ ଦକ୍ଷିଣ ଦ୍ୱାର ଆପଣ ଦର୍ଶନ କରୁଛନ୍ତି, କେଡ଼େ ବଡ଼ ଝୁଡ଼ି ଲୋ ବୋପା ମା। ସେ ଯାଉଛନ୍ତି, ଏଥିରେ ହାଣ୍ଡି କୁଡ଼ୁଆ ସବୁ ନେଇକି ଆସିବେ, ରଖିକି ଆସିଲେ ପୁଣି ଆଣିକି ଆସିବେ। ଏଇ ଯେଉଁ ଦ୍ୱାର ଏଠି, ୟାକୁ ଦକ୍ଷିଣାର ଦ୍ୱାର କୁହାଯାଏ। କେବଳ ଏତିକି, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ରକ୍ଷା କବଚ। ତେଣୁ ରାମାୟଣରେ ସେ ନିର୍ବିକାରୀ, ସାତ୍ୱିକ ବ୍ରହ୍ମଚାରୀ, ନିରହଙ୍କାରୀ ଏବଂ ମହାପ୍ରଭୁ ନିଜେ ପଞ୍ଚ ପ୍ରାଣଦାତା ବୋଲି ତାଙ୍କୁ ମଧ୍ୟ କୁହାଯାଏ। ତେଣୁ ହନୁମାନଙ୍କର ଦର୍ଶନ, ମହାପ୍ରଭୁ ଶ୍ରୀ ହନୁମାନ ପୁଣି ଏକା ଯିଏକି ମଶାଣି ମହାବୀର, ଏ ମଶାଣିରେ ମହାପ୍ରଭୁ ବିରାଜମାନ କରିବା ବା ମଶାଣିକୁ ଯିବା ରାସ୍ତାରେ ବିରାଜମାନ କରିବା କିମ୍ବଦନ୍ତୀ ଅନେକ, କଥା ତ ଅନେକ, କିନ୍ତୁ ଦର୍ଶନ ଏକ। ଆମେମାନେ ଦର୍ଶନ କରୁଛେ ଦକ୍ଷିଣ ଦ୍ୱାର, ଯେଉଁ ଦକ୍ଷିଣ ଦ୍ୱାର ମାନେ ଅର୍ଥର ଦ୍ୱାର ବୋଲି ମଧ୍ୟ କୁହାଯାଏ। ଏବଂ ଯେଉଁପଟେ ରୋଷେଇ ଘରକୁ ପାଖ ପଡ଼େ, ଆପଣମାନେ ଦେଖୁଛନ୍ତି ବଡ଼ ବଡ଼ କୁଡ଼ୁଆ ହାଣ୍ଡି ସବୁ ବୁହା ହେଇକି ଯାଉଛି, ପୁଣି ଝୁଡ଼ିରେ ନେଇକି ଆସୁଛନ୍ତି ଭୋଗେଇ। ଏ ବଢ଼ିଆ ଦେଖନ୍ତୁ, ମହାପ୍ରସାଦ ଯିବା ପାଇଁ ଏ ଭୋଗେଇ। ଏ କଥାକୁ ସିଧା ପ୍ରସାରଣ ମାଧ୍ୟମରେ ଆଗକୁ ଆଗେଇ ନେବା ପାଇଁ ଆମ ଗହଣରେ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା। ଅନୁରୋଧ କରିବେ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ତେବେ ଯିବା ପୂର୍ବରୁ ସେଇ ଗୋଟିଏ କଥା କୁହାଯିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।